ଜୟ ଜଗନ୍ନାଥ। ହଁ।
ଜଗାକୁ ଦେଖିବାକୁ ଚାଲିଲୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆଜି ପୁରୀ ଯାଉଛୁ ସୁନାବେଶ ଦେଖିବାକୁ।
ବର୍ତ୍ତମାନ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଏଣ୍ଟ୍ରି କଲା।
ଅଧାରେ ରଖୁଛୁ, ଅଧାରେ ଦେଖାଉଛି।
ଟାଟା କରିଦେ ଗୋଟେ।
ଖୋର୍ଦ୍ଧା ରୋଡ଼ରୁ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା ପୁରୀ ଅଭିମୁଖେ ଯାତ୍ରା।
ଯାତ୍ରୀମାନେ ଟିକେଟ୍ ନେବାକୁ ଚାହୁଁଛନ୍ତି, ମେନ୍ ଗେଟ୍ ପାଖରେ ମୋବାଇଲ ଟିକେଟିଂ ଦିଆଯାଉଛି, ସେଇଠୁ ନେଇପାରିବେ।
ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ପବିତ୍ର ସୁନାବେଶରେ ମୋର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ।
ସେପଟକୁ ଚାଲ, ଛୁଇଁ।
ମିଠା କ'ଣ କିଲୋ ରେଟ୍? କିଲୋ କ'ଣ ରେଟ୍? ଭାଇ, ଏ ଚାବି ଲକେଟ୍ ଗୁଡ଼ା କେତେ?
ଏଇଟା ସବୁ ଦାମ ଲେଖା ହେଇଛି, ଚଏସ୍ କରନ୍ତୁ।
ଦାମ ସବୁ ଲେଖା ହେଇଯାଇଛି ନା? ଏ ଯେଉଁ କାଠର କେତେ? କାଠର ଏ ଲକେଟ୍ କେତେ? ଏ ସବୁ 20 ଟଙ୍କା?
ସବୁ 20 ଟଙ୍କା ଭାଇ। ସେ ଲକେଟ୍ଟା 20 ଟଙ୍କା, ଏ ବ୍ରେସଲେଟ୍ ଗୁଡ଼ା ନେବେ 10 ଟଙ୍କା।
ନାଁଟା କ'ଣ?
ସୀମାଦ୍ରି।
ତମର ଏଇ ନୋଳିଆ କୋଉଟା?
ଘର ନଳିଆ।
ନୋଳିଆ ସାହି ନାଇଁ? ଭାଇ, ଏ ମାଛ ସବୁ କେତେ ଟଙ୍କା?
ଏଟା 2ଟା 100।
ହେଁ?
2ଟା 100।
2ଟାକୁ 100।
ଆଉ ଇଏ?
120।
ଏ ଗୋଟାକୁ 120। ଆଉ ଇଏ?
ପାମ୍ପଲେଟ୍ ଦୁଇଟା 150।
ଦୁଇଟାକୁ 150। ଆଉ ଏ ମାଛ?
ସେ ଦୁଇଟା 150।
ଇଏ?
ସେ ଦୁଇଟା 100।
ଏଇଟା କି?
ଅକ୍ଟୋପସ୍, ଅକ୍ଟୋପସ୍।
ଅକ୍ଟୋପସ୍। ଅକ୍ଟୋପସ୍ କେତେ?
150 ଟଙ୍କା।
ଆଉ ଇଏ ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି ଛଅଟା 100, ସାତଟା 100।
ସାତଟା 100। ଆଉ ଏଇଟା କି ମାଛ?
ସେ ଭେଟକି ମାଛ, ଦୁଇଟା 100।
ଦୁଇଟା 100। ଆଉ ଭାଇ, ଏଇଟା?
ସେ ପାରେଇ।
ପାରେଇ କେତେ?
ଦୁଇଟା 150।
ଦୁଇଟାକୁ 150। କଙ୍କଡ଼ା?
କଙ୍କଡ଼ା ଦୁଇଟା 100। ବଡ଼ ହେଉଛି ଦୁଇଟା 150।
ଏ ଦୁଇଟାକୁ 150 ବଡ଼। ଆଉ କ'ଣ କେମିତି ବେପାର ଚାଲିଛି?
ଭଲ ଚାଲିଛି ବେପାର।
ଇଏ କେତେ ଦିନ ହେଲା ଏବେ ଏଠି ଚାଲିଛି? ରଥଯାତ୍ରା ସମୟ ପାଇଁ ଚାଲିଛି?
ନା, ଆମର ଡେଲି ବେପାର।
ଡେଲି ବେପାର। ଆଉ ମାଛ କେତେବେଳେ କେମିତି କଲେକ୍ସନ୍ ହୁଏ?
ମାଛ ସକାଳ 6ଟା।
ସକାଳ 6ଟାରୁ। ସକାଳ 6ଟାରୁ ସେ ମାଛ ଦିନ
ଧୀରେ ଧୀରେ ରହିକିରି ସନ୍ଧ୍ୟା 3ଟାରେ ଖୋଲା ହେଉଛି ଦୋକାନ।
ପୁଣି 3ଟାରୁ ଖୋଲା ହେଉଛି। ମାଛ ସରିଗଲେ ପୁଣି ଆସୁଛି ନା ନାଇଁ?
ପୁଣି ମାଛ ଡେଲି, ମାଛ ଡେଲି ଆଉଛି।
ଡେଲି ଆସୁଛି। ହଁ।
ମନ୍ଦିର ଶ୍ରୀମନ୍ଦିର ବଡ଼ ଠାକୁର, ତୋର ଦାଣ୍ଡ ବଡ଼ ଦାଣ୍ଡ ଚକା କି ସୁନ୍ଦର। ଜନମ ଜନମ ଚାହିଁଛି ତୋତେ ପାଇବାକୁ ଧାଉଁଛି, ଜନମ ଜନମ ଚାହିଁଛି ତୋତେ ପାଇବାକୁ ଧାଉଁଛି, ତଥାପି ସରୁନି ବାଟ ତୋରା। ଆରେ ତୁ, ଆରେ ତୁ, ଆରେ ତୁ ମୋ କଳା ପାରା ରେ ଧରା, ଆରେ ତୁ ମୋ କଳା ପାରା ରେ ଧରା। ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ, ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ କଳା ପାରା ରେ ଧରା, ଆରେ ତୁ ମୋ କଳା ପାରା ରେ ଧରା।
କୋଉଠୁ ଆସିଛନ୍ତି ଭକ୍ତ ଭାଇ? କୋଉଠୁ ଆସିଛନ୍ତି?
ଭାଇ, ଗୋଟେ ବାବାଙ୍କ କଣ କହୁଛନ୍ତି?
ଆଁ? କୋଉଠୁ ଆସିଛନ୍ତି?
କଟକରୁ ଆସୁଛନ୍ତି।
କଟକରୁ ଆସିଛି ଆଜ୍ଞା, କଟକ ଡିଷ୍ଟ୍ରିକ୍ଟ।
ଭଲ ହଉଛି। ଆଉ ବର୍ତ୍ତମାନ ରାତି 3:30। ଭକ୍ତମାନେ ଆସି ସମୁଦ୍ର କୂଳରେ ରେଷ୍ଟ ନେଇଛନ୍ତି ସୁନାବେଶ ଦେଖି ସାରିଲା ପରେ। ଆଉ ଦେଖୁଛନ୍ତି ଭକ୍ତମାନେ ସବୁ ଶୋଇ
ବଡ଼ ଦାଣ୍ଡରେ ବୁଲି ବୁଲି ହାଲିଆ ହେଇଯାଇଛୁ। ହେଲେ ସମୁଦ୍ର କୂଳରେ ଖିଆପିଆ କରି ସମୁଦ୍ର କୂଳରେ ଟିକେ ରେଷ୍ଟ ନେଉଛୁ। ଆଉ ଅଧଘଣ୍ଟା ଘଣ୍ଟେ ଗଲା ପରେ ଲହଡ଼ିଟା ଭଙ୍ଗା ହବ, ଆଉ ତାପରେ ସକାଳେ ଦେଖା ହବ ଲହଡ଼ିରେ, ଆଉ କେମିତି ଭଙ୍ଗା ହେଉଛି।
ଆଉ ଦେଖିପାରୁଥିବେ, ସମୁଦ୍ର କୂଳରେ ପ୍ରାୟ ସବୁ ଷ୍ଟଲ୍ ଗୁଡ଼ା ବନ୍ଦ ବାନ୍ଦ ହେଇଗଲାଣି, କାହିଁ ବିଳମ୍ବିତ ରାତି। ଆଉ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ସୁନାବେଶ ଦେଖି ସାରିଲା ପରେ ସମୁଦ୍ର କୂଳରେ ଆସିକି ବିଶ୍ରାମ ନେଉଛନ୍ତି। ଆଉ କେତେକ ତଥାପି ରାତିକି ନ ଖାତିର ନ କରି କେତେ ଭକ୍ତ ବି ସମୁଦ୍ରରେ ବୁଡ଼ ପକାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ସାହିର ସବୁ ପିଲାମାନେ ଆସିଛନ୍ତି। ଇଏ ସବୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ସାମ୍ନାରେ ବାଲି ଉପରେ ସବୁ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ସେଠି ଦଳେ ବସିକି ଖଟି ଜମେଇଛନ୍ତି।
ଗଞ୍ଜେଇ ଖଟି।
ହରି ବୋଲ। ହଉ ହଉ।
ଆଉ ଭକ୍ତମାନେ ସବୁ କୋଉଠୁ ଆସିଛନ୍ତି?
ଆମେ କପିଳେଶ୍ୱର ଆଇଛୁ।
କପିଳେଶ୍ୱର। କପିଳେଶ୍ୱର ଆମ ଚିହ୍ନା ପରିଚୟ।
କପିଳେଶ୍ୱର।
ଗୋଟେ ମୂର୍ତ୍ତି କେତେ? ଇଏ କ'ଣ?
ମୋତି, ପୁଆଳ, ପାନା।
ଏଇଟା କ'ଣ?
ଏଟା ପୁରା ମଙ୍ଗଳ ପାଇଁ।
ଇଏ କେତେ ରେଟ୍ ଏଇଟା?
ଆଜ୍ଞା?
ଏଇଟା କେତେ?
80 ଟଙ୍କା।
ଇଏ 80 ଟଙ୍କା। ଏଥିରେ କ'ଣ ଲାଗିବ ଯେ ଇଏ?
ରୂପା ଲାଗିବ।
ଲାଗିଲେ ଏଇଟା କୋଉ ଜିନିଷ? ଇଏ କୋଉଥିରେ ତିଆରି?
ଏଟା ମଙ୍ଗଳ ଗ୍ରହ ପାଇଁ।
ମଙ୍ଗଳ ଗ୍ରହ ପାଇଁ।
ହଁ।
ଆଉ ଏଇ ଯୋଉ ଏଇଟା?
ଏଟା ମୁକ୍ତା, ଚନ୍ଦ୍ରମା ପାଇଁ। ମୁକ୍ତା ହେଲା ଚନ୍ଦ୍ରମା।
ଏଇଟା ଚନ୍ଦ୍ରମା ପାଇଁ। ଚନ୍ଦ୍ରମା ମାନେ ଏଇଟା କ'ଣ ଗ୍ରହ ଶାନ୍ତି?
ଗ୍ରହ ଶାନ୍ତି।
ଆଉ ଇଏ ଯୋଉ ଏଇ ଶାମୁକା ଗୁଡ଼ା କ'ଣ?
ଏଟା ନାଭି ଶଙ୍ଖ।
ନାଭି ଶଙ୍ଖ କ'ଣ କାମରେ ଲାଗିବ?
ପିଲାଙ୍କର ନଜର ଲାଗିବନି, ଦୃଷ୍ଟି ଲାଗିବନି। ଆଉ ବୟସ୍କ ଲୋକକୁ ଗୋରିକି ଆଖି ଲଗାଇବ।
ଏଇଟା ଲଗେଇଲେ ପିଲାଙ୍କ ନଜର ଲାଗିବ?
ନା।
ଆଉ ବୟସ୍କ ଲୋକ ଲଗେଇଲେ କ'ଣ ହବ?
ଏକୁ ଗୋରିକି ଆଖି ଲଗାଇବ, ଆଖି ତେଜ ରହିବ।
ଆଖି ତେଜ ରହିବ।
ହଁ।
ଏଇଟା କେତେ?
20 ଟଙ୍କା। ଘର ପୂଜାପୂଜି କରିବ।
ସବୁ ଏଇ ସେଇଟା?
ଆଜ୍ଞା।
ଏଇ ଯୋଉ ଗୋଲ ଏଇ ଜିନିଷଟା କ'ଣ?
ଏଟା ଶନି ପାଇଁ।
ଶନି ପାଇଁ, ଗ୍ରହ ଶାନ୍ତି। ହଁ, ହଉ ମଉସା। ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।